ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ଭଲ ନିଯୁକ୍ତି ଆସିଛି ପୋଷ୍ଟ ଅଫିସ୍ ପକ୍ଷରୁ। ପୁରା 2443ଟି GDS post ବାହାରିଛି କର୍ଣ୍ଣାଟକ ପୋଷ୍ଟ ଅଫିସ୍। ଦେଖନ୍ତୁ, କର୍ଣ୍ଣାଟକ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ 2020-21। Apply online. ଆପଣ ଏହା ପାଇଁ ଅନଲାଇନ୍ ଆପ୍ଲାଏ କରିବେ। ପୁରା 2443ଟି GDS post ବାହାରିଛି। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ତେବେ ଧ୍ୟାନର ସହିତ ପୋଷ୍ଟଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଅଲ୍ ଇଣ୍ଡିଆ ଜବ୍ ଅଟେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ ଜାଣିନେବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି କର୍ଣ୍ଣାଟକ ପୋଷ୍ଟ ଅଫିସର। ପୋଷ୍ଟ ନେମ୍ ଦେଖନ୍ତୁ, ଗ୍ରାମୀଣ ଡାକ ସେବକ ଅର୍ଥାତ୍ GDS। Apply mode ରହୁଛି ଅନଲାଇନ୍। ଟୋଟାଲ୍ ଭେକେନ୍ସି ଦେଖନ୍ତୁ, 2443ଟି ପୋଷ୍ଟ ଭେକେନ୍ସି ରହିଛି। ଏବେ ଜାଣିବା ସିଲେକ୍ସନ୍ ମେଥଡ଼ କ'ଣ ରହିଛି। ଦେଖନ୍ତୁ, on the basis of merit. ଆପଣଙ୍କୁ ଏଠାରେ ମେରିଟ୍ ବେସିସ୍ ହିସାବରେ ସିଲେକ୍ସନ୍ ହେବ। ଆପଣଙ୍କୁ ଏହି ପୋଷ୍ଟ ପାଇଁ କୌଣସି ମଧ୍ୟ ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଭଲ ମାର୍କ ରହିଛି, ସେତେବେଳେ ଆପଣଙ୍କୁ ମେରିଟ୍ ବେସିସ୍ ହିସାବରେ ଏଥିରେ ସିଲେକ୍ସନ୍ ହେବ। ଏବେ ଜାଣିବା ସ୍ୟାଲେରୀ କେତେ ରହିଛି। ଦେଖନ୍ତୁ, 10,000ରୁ 14,500 ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏଜ୍ ଲିମିଟ୍ ମଧ୍ୟ ଲେଖାଯାଇଛି, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏବେ ଜାଣିବା କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। OC, OBC, EWS ମେଲ୍ମାନଙ୍କ ପାଇଁ 100 ଟଙ୍କା ରହିଛି, କିନ୍ତୁ ଫିମେଲ୍ମାନଙ୍କ ପାଇଁ ଏବଂ PWD ମାନଙ୍କ ପାଇଁ କିଛି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ଦେଖନ୍ତୁ, online by credit, debit card or net banking। ଯଦି ଆପଣ OC ଅଟନ୍ତି କିମ୍ବା OBC post ଅଟନ୍ତି କିମ୍ବା ମେଲ୍ ଅଟନ୍ତି, EWS ଏବଂ EWS ପିଲା ଅଟନ୍ତି ଆଉ ଆପଣଙ୍କୁ ପେମେଣ୍ଟ କରିବାର ଅଛି 100 ଟଙ୍କା, ସେତେବେଳେ ଆପଣ ଅନଲାଇନ୍ ଦ୍ୱାରା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣ ପେମେଣ୍ଟ କରିବେ। ଏବେ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ friends, candidate should have passed 10th class from recognized board। ଯଦି ଆପଣ ମିନିମମ୍ 10th pass କରିଛନ୍ତି, ସେତେବେଳେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ଯଦି ଆପଣ ଟେନ୍ଥରେ ଭଲ ମାର୍କ ରଖିଛନ୍ତି, ସେତେବେଳେ ଆପଣଙ୍କୁ ଏହି ପୋଷ୍ଟରେ ସିଲେକ୍ସନ୍ ହେବ, କାରଣ ଫ୍ରେଣ୍ଡସ୍, ଏଥିପାଇଁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଠାରେ ମେରିଟ୍ ବେସିସ୍ ହିସାବରେ ସିଲେକ୍ସନ୍ ହେଉଛି। ଜବ୍ ଲୋକେସନ୍ ଦେଖନ୍ତୁ, କର୍ଣ୍ଣାଟକ ପୋଷ୍ଟାଲ ସାର୍କେଲ୍। ଅର୍ଥାତ୍ ଫ୍ରେଣ୍ଡ, ଯଦି ଆପଣଙ୍କୁ ଜବ୍ ମିଳିବ, କର୍ଣ୍ଣାଟକରେ ମିଳିବ, କିନ୍ତୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। For more information, please visit the official notification. The notification link given below. ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଆପଣ ଏହାର ଅଫିସିଆଲ୍ ନୋଟିଫିକେସନ୍କୁ ଯିବାକୁ ପଡ଼ିବ, ଯାହାର କି ଲିଙ୍କ୍ ତଳେ ଦିଆଯାଇଛି। ଦେଖନ୍ତୁ, starting date of apply online ରହିଛି 21 ଡିସେମ୍ବର 2020। 21 ଡିସେମ୍ବରରୁ ଆରମ୍ଭ ହୋଇଗଲାଣି, କିନ୍ତୁ ଲାଷ୍ଟ ଡେଟ୍ ରହିଛି 20 ଜାନୁଆରୀ 2021। 20 ଜାନୁଆରୀ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍। ଯଦି ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି ଆଉ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି କ୍ଲିକ୍ here ଉପରକୁ କ୍ଲିକ୍ କରି ଆପ୍ଲାଏ ଅନଲାଇନ୍ କରିପାରିବେ। ତା ସହିତ ଯଦି ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି କ୍ଲିକ୍ here ଉପରକୁ କ୍ଲିକ୍ କରିପାରିବେ। ଆଉ ଅଫିସିଆଲ୍ ୱେବସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି କ୍ଲିକ୍ here ଉପରକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ। ତେବେ ଫ୍ରେଣ୍ଡସ୍, ଏହିପରି କର୍ଣ୍ଣାଟକ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ ଆସିଯାଇଛି। GDS post ପୁରା 2443ଟି ପୋଷ୍ଟ ବାହାରିଛି ଆଉ ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଟେନ୍ଥରେ ଭଲ ମାର୍କ ରଖିଛନ୍ତି, ସେତେବେଳେ ଆପଣ ଏହି ପୋଷ୍ଟ ପାଇଁ ନିଶ୍ଚୟ ଭାବରେ ଆପ୍ଲାଏ କରନ୍ତୁ, କାରଣ ଏଥିରେ ମେରିଟ୍ ବେସିସ୍ ହିସାବରେ ସିଲେକ୍ସନ୍ ହେବ। ଏହା ଅଲ୍ ଇଣ୍ଡିଆ ଜବ୍ ଅଟେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।